କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ବସ୍ ଚାଲିବାକୁ ନେଇ ବିବାଦ। ମଦନପୁର ଛକରେ ରାସ୍ତାରୋକ କଲେ ସ୍ଥାନୀୟ ଲୋକେ। ପଟ୍ଟାମୁଣ୍ଡାଇରୁ ଭିତରକନିକା ତଳରାସ୍ତା ଭାୟା ଚନ୍ଦନନଗର ଦେଇ ବସ୍ ଚାଲିବା ପାଇଁ ସ୍ଥାନୀୟ ଲୋକଙ୍କର ଦାବି। ଅଟକି ରହିଛି ଶତାଧିକ ଗାଡ଼ି। ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିବା ବେଳେ ଲୋକେ ସମସ୍ୟାର ସମାଧାନ ଦାବିରେ ରାସ୍ତାରୋକ କରିଛନ୍ତି। ପଟ୍ଟାମୁଣ୍ଡାଇ ରାଜନଗର ରାସ୍ତାର ଭାୟା ଚନ୍ଦନନଗର ଦେଇ ବସ୍ ଚାଲିବା ପାଇଁ ପରମିଟ୍ ଥିବାବେଳେ କିଛି ଲୋକ ଏଥିରେ ବାଧା ସୃଷ୍ଟି କରୁଛନ୍ତି। ତେଣୁ ଏହାକୁ ପ୍ରତିବାଦ କରି ମଦନପୁର ଛକରେ ରାସ୍ତାରୋକ କରାଯାଇଛି। ଶତାଧିକ ଗାଡ଼ି ଅଟକି ରହିଥିବା ବେଳେ ଶତାଧିକ ଯାତ୍ରୀ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ମୋ ନାଁ ଭାସ୍କର ଚନ୍ଦ୍ର ଜେନା, ମୁଁ ଦ୍ୱିବେଦୀ ବସ୍ କଣ୍ଡକ୍ଟର। ଦୀର୍ଘ 40 ବର୍ଷ 42 ବର୍ଷ ହେଲା ଏ ଗାଡ଼ି ରାଜନଗରରୁ ପୁରୀ ଅଭିମୁଖେ ଯାତ୍ରା କରୁଛି। କିନ୍ତୁ ଆମର ତଳପଟେ ପରମିଟ୍ ଅଛି। ତେଣୁ ତଳପଟେ ପରମିଟ୍ ଆମେ 3 ଦିନ ହେଲା ଏଇ ଯେଉଁ ଚନ୍ଦନନଗର ପରମିଟ୍ ଅଛି, କିନ୍ତୁ 3 ଦିନ ହେଲା ଆମ ଗାଡ଼ିକୁ ଅନଲୋଡ଼ କରି ଲୋକମାନଙ୍କୁ ହଇରାଣ କରି ଗାଡ଼ିରୁ ଲୋକ ଓହ୍ଲେଇ ଦେଉଛନ୍ତି। ତେଣୁ ଗାଡ଼ି 3 ଦିନ ହେଲା ଯାଇପାରୁନି। ଏ ଲୋକଙ୍କୁ ଫେରେଇକିରି ଆମେ ଆସୁଛୁ। ଆଉ ସେ କହୁଛନ୍ତି ତମେ ଉପର ପଟେ ଯାଅ, ଆମର ତଳପଟେ ପରମିଟ୍, ଆମେ ଉପର ପଟେ କେମିତି ଯିବୁ? ତେଣୁ ଏହା ପାଇଁ ପ୍ରଶାସନିକ ଦୃଷ୍ଟି ପଡ଼ି ତାର ତୁରନ୍ତ ସମାଧାନ କଲେ ଆମେ ଉପକୃତ ହେବୁ। ଆମେ ଜଣେଇଛୁ, ଏଇଠିକି ପଟ୍ଟାମୁଣ୍ଡାଇ ଥାନାରେ ଏଫଆଇଆର ଦେଇଛୁ, ଆରଟିଓଙ୍କୁ ମଧ୍ୟ ବିଷୟରେ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ। ନା, ସମାଧାନ। ଯାତ୍ରୀମାନେ ଓହ୍ଲେଇ ହଇରାଣ ହେଉଛନ୍ତି। ଦାବି କରିବୁ ଆମର ଯେଉଁପଟେ ପରମିଟ୍ ଅଛି ଏବଂ ଆମର ଯେଉଁପଟେ ରୁଟ୍ ଅଛି ସେପଟେ ଆମକୁ ସମାଧାନ କଲେ ଆମେ ଉପକୃତ ହେବୁ।
ମୋ ନାଁ ନିରୋଜ କୁମାର ଦାସ। ତଳପଟ ରାସ୍ତା ପଟ୍ଟାମୁଣ୍ଡାଇ ରାଜନଗରର ତଳପଟ ରାସ୍ତା ଚନ୍ଦନନଗର ଭାଇଆରେ 13 ଖଣ୍ଡ ବସ୍ ପରମିଟ୍ ପାଇଛି, କିନ୍ତୁ ଉପରପଟ ମାଳିପୁରରୁ ଲୋକ ଆସି ବାରମ୍ବାର 13 ଖଣ୍ଡ ବସ୍କୁ ଅଟକାଇ କହୁଛନ୍ତି ଏପଟେ ଚାଲି ଯାଇପାରିବ ନାହିଁ, ଚାଲିପାରିବ ନାହିଁ। ସେ ବାରମ୍ବାର ଅଟକାଇ ଉଠନ୍ତି। ଦୀର୍ଘ 3 ଦିନ ହେଲା ସେମାନେ ଅଟକାଉଛନ୍ତି। ପ୍ରଶାସନକୁ ସେମାନେ ବସ୍ ବାଲା ଏଫଆଇଆର୍ ଦେଇଛନ୍ତି, ପ୍ରଶାସନ ବିଲକୁଲ କୌଣସି ଆକ୍ସନ୍ ନେଉନାହିଁ। ତେଣୁ ଆମେ ବାଧ୍ୟ ହେଇକିରି ଆମେ ରାସ୍ତାରେ ବସିଲୁ। ହଁ, ଆମର ଦାବି ହେଉଛି ଯେ ତଳପଟରେ ଯେତିକି ପରମିଟ୍ ପାଇ ସେତିକି ଚଲାଯାଉ, ଉପରେ ଯେତେ ପଟ ଯେତିକି ପରମିଟ୍ ଦିଆହେଇଛି ସେତିକି ଚଲାଯାଉ। କିନ୍ତୁ ଉପର ପଟର ଲୋକ ଆସି ବାରମ୍ବାର ସେ ଠିକିରି ପୋଲ ପାଖରେ ବସି ବସ୍ ବାଲାକୁ ଯାତ୍ରୀ ବସ୍ରୁ ଯାତ୍ରୀକୁ ଓହ୍ଲାଇ ଦେଉଛନ୍ତି। ଆଉ ପ୍ରଶାସନ ସେମାନେ ବି କୌଣସି ଆକ୍ସନ୍ ନେଉନାହାନ୍ତିନି। ପ୍ରଶାସନ ଏ ଯେଉଁ ଷ୍ଟେଟ୍ ଟ୍ରାନ୍ସପୋର୍ଟ କମିଶନର ଦେଇଥିବା ପରମିଟ୍କୁ କେନ୍ଦ୍ରାପଡ଼ା RTO ଫାଙ୍କି ଚାଲିଛି। ସିଏ କହୁଛି ଯେ ତୁମର ଉପରେ ଚାଲ। ଏମାନେ ବସ୍ ବାଲା ଯିଏ କହୁଛି ଆମର ତ ତଳେ ପଟେ ପରମିଟ୍ ଅଛି ଯେଉଁଟାକି ଦ୍ୱିବେଦୀ ବସ୍, ସିଏ କହୁଛି ମୁଁ କାହିଁକି ଇଲିଗାଲ କାମ କରିବା ପାଇଁ ଯିବି। ତେଣୁ ଗତକାଲି ସେମାନେ ଦ୍ୱିବେଦୀ ବସ୍ର ଚକା ପଙ୍କଚର କରି, ଚକା ଖୋଲି ଇତ୍ୟାଦି କରି ବହୁତ ନାନା ନିର୍ଯାତନା ଦେଇ ସେ ଗାଡ଼ିକି ଫେରେଇ ଦେଇଛନ୍ତି। ତେଣୁ ଆମେ ବାଧ୍ୟ ହୋଇ ସବୁ ସାତ ସମାଧାନ ହେବ କେବଳ ଯେଉଁ ପରମିଟ୍ ପ୍ରଶାସନ ଆସିବ, ପରମିଟ୍ ଯେଉଁ ପଟେ ଯିଏ ଅଛି ସେ ଚାଲିବ। ପ୍ଲସ୍ କ'ଣ ଆଉ ବାରମ୍ବାର ଯେମିତି ତାଙ୍କ ଯିଏ ଅଟକେଇବ, ରାସ୍ତାର ନିୟମ ଅଛି, ଯିଏ ଅଟକେଇବ ତାପରେ ଯେମିତି ଲିଗାଲ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ।